ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଡ଼ାଶୋଳ ଅଞ୍ଚଳରେ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟିଏ କ୍ଷୁଦ୍ରତମ ସଂଖ୍ୟା କହି ନପାରିବା ଓ ଟ୍ୟୁସନକୁ ବିଳମ୍ବରେ ଆସିବାରୁ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅମାନୁଷିକ ଭାବେ ଟିଉସନ ଦିଦି ଓ ତାଙ୍କ ଝିଅ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସୂଚନା ମୁତାବକ, ପୂର୍ବରୁ ମଧ୍ୟ ମାଡ଼ ମାରିବା କଥା ସାମ୍ନାକୁ ଆସିବା ପରେ ପରିବାର ପକ୍ଷରୁ ସମ୍ପୃକ୍ତା ଦିଦିଙ୍କୁ ମାଡ଼ ମାରିବାକୁ ମନା କରାଯାଇଥିଲା। ତେବେ ପୁଣି ଥରେ ଆଜି ଟିଉସନ ଦିଦି ଶଶିକଳା ଜେନା ଝିଅଟି ବିଳମ୍ବରେ ଯିବାରୁ ଉତ୍କ୍ଷିପ୍ତ ହୋଇ ପୂର୍ବ ପାଠର ଆଲୋଚନା କରି ଏକ କ୍ଷୁଦ୍ରତମ ସଂଖ୍ୟା କହି ନପାରିବାରୁ ଛାତ୍ରୀକୁ ମାଡ଼ ମାରି ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ କରିଦେଇଥିଲେ। ପରେ ଝିଅଟିକୁ ନୀଳଗିରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଘଟଣା ହେଇଥିଲା, ମୁଁ ସକାଳୁ ଛୁଆକୁ ଛାଡ଼ିକି ଆସିଲି ଟ୍ୟୁସନରେ। ଛାଡ଼ିକି ଆସିଲା ପରେ କାମକୁ ଗଲି। କାମରୁ ଆସିକି ଫେରିକି ଦେଖେ ତ ଛୁଆ ତାର ଶୋଇଛି ଖଟରେ, ଆଖି ବୁଜିକି ଶୋଇଛି, ଲୁହ ଗଡ଼ିଯାଇଛି। ମୁଁ କିଛି କଥା, ଛୁଆ କାହିଁ ଶୋଇଛୁ, ଗାଧେଇନୁ, ଯା ଗାଧେଇବୁ। ଦେଇକି ଉଠିକି ଗଲା ଗାଧୋଇବା ପାଇଁ। ଗାଧେଇକି ଯେତେବେଳେ ଖୋଲିଲେ, ପ୍ୟାଣ୍ଟ ଖୋଲିଲା ବେଳକୁ ଦେଖିଲା ବେଳକୁ ସବୁ ଛକ ପଡ଼ିଛି, ସବୁ ଜଙ୍ଘ ପାଖରୁ ଦୁଇ ସାଇଡ଼୍ ଜଙ୍ଘ ଛକ ପଡ଼ିଛି, ହାତ ଛକ ପଡ଼ିଛି, ଆଉ ଏ ଗାଣ୍ଡି ପାଖରେ ମାଡ଼ ହେଇଛି, ଫୁଲି ହେଇଛି, ପୁରା ପୋଖରୀ ହେଇଛି, ହାତ ମାରିତେ ଦେଉନି। ଆଉ କିଏ ପିଟିଲା ଛୁଆ? ନା ଟ୍ୟୁସନ୍ ସାର୍ ପିଟିଛନ୍ତି। କାହିଁ ପିଟିଛନ୍ତି? ନା ମୋତେ ପଚାରିଲେ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା କହିପାରିଲିନି, ଆଉ ଟ୍ୟୁସନ୍ କାହିଁ ଏତେ ଲେଟ୍ରେ ଆସିଲୁ, ତୋତେ ମାଡ଼ ହେବ କହିକି ମୋତେ ପିଟିଲେ।
କିଏ ସେ ପିଟିଲେ? ସେ ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ହେଉଛି ଶଶିକଳା ଜେନା, ଆଉ ତାଙ୍କ ଝିଅ ହେଉଛି ଅଭିଲିପ୍ସା ଜେନା। ଆଉ ଆଗରୁ ବି ଥରେ ତାଙ୍କ ଝିଅ ପିଟିଥିଲେ ଟ୍ୟୁସନ୍ରେ। ଛୁଆ ଆସିକି ମୋତେ କହିଥିଲା। ମୁଁ କହିଲି ଠିକ୍ ଅଛି, ଚଡ଼ଚାପଡ଼ ପିଟିଲେ, ଆଉ ଛାଡ଼ ଏଇଟା, ଆଉ ପାଠ ପଢ଼ା କରୁନଥିବ, ପିଟିଲେ। ଆଉ ଆଜି କିନ୍ତୁ ପିଟିଛନ୍ତି, ସିଭିଅର୍ ପିଟିଛନ୍ତି। କେଉଁଠି ଅଛନ୍ତି ମୁଁ ଜାଣିନି।
ଟିଉସନ ଲେଟ୍ରେ ଗଲେ ବୋଲି।
ହଁ, ଟ୍ୟୁସନ୍ ଲେଟ୍ରେ ଗଲେ ବୋଲି ଏବଂ ପାଠପଢ଼ା ଦେଇଥିଲି କାହିଁ କରିନୁ, ଏତିକି କଥା। ତ ମୁଁ ଯାଇଥିଲି ଛାଡ଼ିତେ, ମୋତେ କହିବା ଦରକାର ଥିଲା ଯେ କାହିଁକି ଛୁଆକୁ ଟ୍ୟୁସନ୍ ଲେଟ୍ରେ ଛାଡ଼ୁଛ। ମୁଁ ବି 6:38ରେ ନେଇକି ଛାଡ଼ିଛି। ଥରେ 6ଟା ବେଳେ ନେଇକି ଯାଇଥିଲି, କହିଲେ ଏତେ ଶୀଘ୍ର କିସ ଆଣୁଛ, 7ଟା ବେଳେ ମୁଁ ଟ୍ୟୁସନ୍ କରୁଛି, 7ଟା ବେଳେ ଆଣିବ। ତେଣୁକରି ମୁଁ 6:38ରେ ନେଇକି ପହଞ୍ଚେଇଲି, ଆଉ ତାକୁ କହୁଛନ୍ତି କାହିଁ ଲେଟ୍ରେ ଆସିଲୁ।
କାହିଁକି ଯଦି ପରିବାରକୁ ନ କହି କାହିଁକି ଏମିତିକା ମାନସିକ?
ହଁ, ସିଏ ମୋତେ କହିବାର ଥିଲା ଯେ ଛୁଆ ପାଠ ପଢ଼ୁନି ଆଉ ମୁଁ ଟ୍ୟୁସନ୍ କରିବିନି, ନେଇଯା। ଆଉ ନ କହିକି ଏମିତି ପିଟିଛନ୍ତି। ଥାନାରେ ଅଭିଯୋଗ କରିବା, ହଁ, କରିବା ପାଇଁ ଯାଉଛୁ ଆଉ।